ଚୋର ଚୋରି କରି ନେଇଥିଲା ସୁନା ଗହଣା, କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଚୋରିର ଶିକାର ହୋଇଥିବା ଲୋକେ ଏବେ ଫେରି ପାଇଲେ ସୁନା ଗହଣା। ଘରୁ ଚୋରି ହୋଇଯାଇଥିବା ସୁନା ରୂପା ସାମଗ୍ରୀକୁ ପୁଣି ଫେରି ପାଇଲେ ଘର ଲୋକ। ଚୋରି ହୋଇଯାଇଥିବା ସାମଗ୍ରୀଗୁଡ଼ିକ ପୋଲିସ ତରଫରୁ ଘର ଲୋକମାନଙ୍କୁ ଦିଆଯାଇଛି। ଚୋରମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ରୂପାକୁ ଉଦ୍ଧାର କରିଥିଲା ପୋଲିସ। ଆଜି ଗ୍ରାମାଞ୍ଚଳ ଥାନା ପୋଲିସରେ ଏ ସାମଗ୍ରୀଗୁଡ଼ିକ 9 ଜଣ ଲୋକଙ୍କୁ ଫେରସ୍ତ କରାଯାଇଛି। ଗତ କିଛିଦିନ ତଳେ ଅନ୍ତଃଜିଲ୍ଲା ସିନ୍ଧିଚୋର ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ଏମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ରୂପା ଜବତ କରିଥିଲା ପୋଲିସ।
ଜୁଲାଇ 22 ତାରିଖରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା ରୁରାଲ ଥାନାରେ। ତାକୁ ତଦନ୍ତ କରିବା ସମୟରେ ପୁଲିସ ସୁରାକ ପାଇଥିଲା ଆସାମୀମାନଙ୍କ ବାବଦରେ ଏବଂ ସେଥିରେ ଆସାମୀମାନେ ଗିରଫ ହେଇଥିଲେ। ବିଶେଷ କରି ଭଦ୍ରକ ଜିଲ୍ଲାରେ 9ଟି ବର୍ଗଲାରୀ କରିଛନ୍ତି ବୋଲି ମାନିଥିଲେ, ଯାଜପୁର ଜିଲ୍ଲାରେ 38ଟି, ଢେଙ୍କାନାଳରେ 7ଟି, ବାଲେଶ୍ୱରରେ 2ଟି ଏବଂ ଭୁବନେଶ୍ୱର ଏବଂ ମୟୂରଭଞ୍ଜର ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସେମାନେ ବହୁତ ଗୁଡ଼ାଏ ଗୃହଭେଦୀ ଚୋରି କରିଥିବାର ସ୍ୱୀକାର କରିଥିଲେ। ଆଜି ସେଇ ଯେଉଁ ରିକଭରି ହେଇଥିଲା ସମସ୍ତ ସୁନା ଏବଂ ରୂପାର ଅଳଙ୍କାର, 312 ଗ୍ରାମର ସୁନା ଅଳଙ୍କାର ଏବଂ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ଓଜନର ରୂପା ଅଳଙ୍କାରକୁ ଯେଉଁ ଯେଉଁ ବ୍ୟକ୍ତି ବିଶେଷଙ୍କ ଘରୁ ଚୋରି ହେଇଥିଲା, ସେମାନଙ୍କୁ ଆମେ ଆଜି ଏଠି ଗୋଟେ ମେଳା ମାଧ୍ୟମରେ ଆମେ ଡକେଇଛୁ ସେମାନଙ୍କୁ। ଆଜି ସେମାନଙ୍କର ଚୋରି ଯାଇଥିବା ଜିନିଷକୁ ଯେଉଁ ଉଦ୍ଧାର କରିଛୁ ଆମେ, ତାକୁ ଆଜି ଫେରସ୍ତ କରିବୁ ଏବଂ ସେମାନେ ଏଇ ପୋଲିସ ଷ୍ଟେସନରୁ ଆମ ପାଖରୁ ସେଗୁଡ଼ିକୁ ନିଜେ ଗ୍ରହଣ କରିବେ।
ଧନ୍ୟବାଦ। ମୁଁ ନାଁ ଗୁଡ଼ାକ ଡାକିଦେବି ଜଣ ଜଣକେ, ଗୋଟେ ଗୋଟେ ନାଁ।
ଏବଂ ତା ସହ 5 ଜଣ ସିନ୍ଧି ଚୋର ଓ 4 ଜଣ ରିସିଭରଙ୍କୁ ଗିରଫ କରିଥିଲା ଏହି ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ସବୁ ଜବତ କରିଥିଲା ପୋଲିସ। ଭଦ୍ରକରେ ପ୍ରାୟ ବିଭିନ୍ନ ସ୍ଥାନରେ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏଭଳି କିଛିଦିନ ମଧ୍ୟରେ 9 ଜଣଙ୍କ ଘରୁ ସୁନା ଗହଣା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା, ଯାହାକି ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏହି ଲୁଟେରା ଗ୍ୟାଙ୍ଗ ଏବଂ ଏମାନଙ୍କର କିଛି ସହଯୋଗୀ ସମେତ 9 ଜଣଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ରୂପା ଜବତ ହୋଇଥିଲା। ଜବତ ହୋଇଥିବା ସୁନା ରୂପା ଗୁଡ଼ିକ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଚୋରିରେ ଶିକାର ହୋଇଥିବା 9 ଜଣ ଲୋକଙ୍କୁ ଆଜି ସୁନା ରୂପା ସବୁ ଫେରାଇ ଦିଆଯାଇଛି। ନିଜର ଚୋରି ହୋଇଯାଇଥିବା ସାମଗ୍ରୀକୁ ପାଇ ପରିବାର ଲୋକେ ଖୁସି ଥିବା ଜଣାପଡ଼ିଛି ଏବଂ ତା ସହ ପୋଲିସର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।